ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ Himanshu Mohapatra, contact number 9668650488।
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଦେଖାଦେଇଛି ରାସନ କେଳେଙ୍କାରୀ। ଦୀର୍ଘ ମାସ ହେବ ହିତାଧିକାରୀଙ୍କୁ ମିଳିନି ରାସନ ସାମଗ୍ରୀ। ଗତ 9/12/2022ରେ ଖବର ପ୍ରସାରଣ ପରେ ରାଜନଗର ବିଡିଓ ସୋକଜ ମାଗିଥିଲେ ଡିଲରଙ୍କୁ। ସୋକଜ ମାଗିବା ପରେ ଡିଲର କୌଣସି ଉତ୍ତର ଦେଇପାରିନଥିବାରୁ ସାତଭାୟା ଡିଲର ବଦଳରେ ଗୁପ୍ତି ଡିଲର ପାଖରୁ ରାସନ ସାମଗ୍ରୀ ନେବାକୁ ଆଦେଶ ହୋଇଥିଲା। ଆଦେଶ ହେବା ପରେ ଗୁପ୍ତି ଡିଲର ପୂର୍ବ ରାସନ ସାମଗ୍ରୀ ଦେଇପାରିଲେ ନାହିଁ। ସେଥିପାଇଁ ସାତଭାୟାବାସୀ ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ ଦେଲେ ମଧ୍ୟ ଯୋଗାଣ ଅଧିକାରୀ ଡିଲର ନାମ ଦେଉଛନ୍ତି ତ ଡିଲର ଯୋଗାଣ ଅଧିକାରୀଙ୍କ ନାମ କହୁଛନ୍ତି। ତେବେ ସେ ନେଇ ଆଜିକାଲି କହି ଦିନ ଗଡ଼ାଉଛନ୍ତି ଡିଲର। ବିଚରା ଭୋକ ଉପାସରେ ଦିନ କାଟୁଛନ୍ତି ଗରିବ ରାସନ କାର୍ଡଧାରୀ।
ଆମେ ଚାଉଳ ପାଇଁ ଆସିଛୁ, ସେ ଚାଉଳ ଦେଉନି। ତାଙ୍କ ଘର କତିକି ଗଲା ବେଳକୁ ସିଏ କହୁଛି ଆମେ ଚାଉଳ ଦମୁନା। ତା ପଛକୁ ଯଦି କହୁଛି ରାତିରେ ଆସ ଆମ ଘର କତିକି, ଚାଉଳ ଆମେ ଦମୁ। ରାତିରେ ଯାଇକି 2-3 ଥର ବି ନଉଟିକି ଆସିଲେ, ସେ ବି ଦେଲେ ନା। ଦେଲେ ନା। ଯଦି ଥରେ ଆସିଲା ଫିଙ୍ଗର ପ୍ରିଣ୍ଟ ନେବାକୁ, ମୁଁ ଯାଇଛି ଗୋଟେ ଜାଗାକୁ, ଆମ ଘରେ ଚାଉଳ ନାହିଁ, କୁଣିଆ ଆସିଛନ୍ତି। ଯେତେବେଳେ ମୁଁ ଚାଉଳ ପାଇଁ ଯାଇଛି, ସେ ଚାଉଳ ନାହିଁ। ମୁଁ ଆଣିବାକୁ ଗଲାବେଳକୁ ସେ ଆଇଲା ଫିଙ୍ଗର ପ୍ରିଣ୍ଟ ଦେବାକୁ। ଫିଙ୍ଗର ପ୍ରିଣ୍ଟ ତା ବାପା କହିଲା ମୁଁ ଦିଏନା। ଯେତେବେଳେ ଏଇ କଥା କହି ତା ବାପା ମନା କରିଦେଇଛି, ମୋତେ ଖୋଜୁଛନ୍ତି, ସେ ଦେଖିଲା ବେଳକୁ ପଳେଇଗଲା। ଆମର କୁଣିଆ ବସିଛନ୍ତି, ସେ କହୁଛନ୍ତି ଏଇଠି ବସ, ସାନ ବୋଉ ଆସୁ ନବୁ। କହିଲା ନା ମୁଁ ରହିମି ନା। ଏମିତି କହି ଯାଇକି ତାଙ୍କ ଘରେ ଯାଇକି ଯେତେବେଳେ କହିଛି, ତା ବାପା ସୋଦାସୋଦି କରିଛି, କରିକି ମୋତେ ଚାଉଳ ଦେଇନି।
ଯଦି ଆସି ଡିଲର ପାଖରେ ପହଞ୍ଚିଲା ବେଳକୁ ଡିଲର ବାବୁ କ'ଣ ଚାଉଳ ଦେଉନାହାନ୍ତିନି ନା ଚାଉଳ ଆସିନାହିଁ। ଏ ଅମୁକ ଏ ଡିଲର ଆସି ଚାଉଳ ଦେଉ, ତୁମର କ'ଣ ଆସିନି? ନା ଆମର ଟିକେ ଅସୁବିଧା ଅଛି, ଆସିନାହିଁ। ଆଉ କେଉଁଦିନ ଫେଣ ଆସିବି? ନା ଅମୁକ ଦିନ ଆସ, ବୁଧବାର ଦିନ ଆସ। ବୁଧବାର ଦିନ ଗଲାବେଳକୁ ଲୋକ ନାହିଁ ଘରେ। ହଁ, ଆଉ ବୁଧବାର ତ ଗଲୁ, ସେଇଠୁ ପାଇଲୁ ନା, ଫେରିକି ଆଇଲୁ।
ଏମିତି କେତେ ମାସ ହେଲାଣି ବୁଲୁଛ?
ଏମିତି ସେ 5-6 ମାସ ହେଇଗଲାଣି। କେତେ ତାରିଖ ଯାଉଛି, କେତେ ଦିନ ଯାଉଛି, କେତେ ବାର ତୀର୍ଥ କୁହାଯାଉଛି, ଆଉ ଏଇଭଳି ଆଉ।
କାହାକୁ ଅଭିଯୋଗ କରିଥିଲେ ଏ ବିଷୟରେ?
ଆଜ୍ଞା, ଏମ୍ଆଇ ବାବୁଙ୍କୁ ଆସି କହିଲୁ ଯେ ତୁମେ 2 ମାସ ଭିତରେ ବାକିଆ ଚାଉଳ ପାଇଯାଅ, ତାପରେ ତୁମକୁ ତୁମ ଅନୁଗ୍ରହରେ ତୁମେ ଯାହାକୁ ଚାହିଁବ ଆମେ ସେଇଠିକି ଆଡ଼୍ କରିଦେବୁ। ଆଉ ସେ 5-6 ମାସ ହେଲାଣି।
ତାପରେ ତମେ ଚାଉଳ ବର୍ତ୍ତମାନ ପାଉଛ ନା ପାଉନା?
ନା।
ବର୍ତ୍ତମାନ ବି ପାଉନା?
ନା।
କେମିତି ଚଳୁଛ?
ଆଜ୍ଞା, ସେମିତି ଦୁଃଖ କଷ୍ଟରେ ଚଳିବା କଥା, ଧାର ଉଧାର କରି ସେମିତି ଇଏ କରି କରିବା କଥା, ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତରେ ରିଟେଲର ଥିବା ବୀଣାକର ରାଉତ ଗତ ଜୁଲାଇ ମାସଠାରୁ ରାସନ ଓ ରିଲିଫ ଚାଉଳ ଦେଇନଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅନେକ ହିତାଧିକାରୀ ରାସନ କାର୍ଡ ନେଇ ସାମଗ୍ରୀ ପାଇଁ ଯାଇଥିବା ବେଳେ ରାସନ ସାମଗ୍ରୀ ନ ଦେଇ ଆଜିକାଲି କହି ଦିନ ଗଡ଼ାଉଛନ୍ତି ଡିଲର। ଫଳରେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ତୁମ ଫିଙ୍ଗରପ୍ରିଣ୍ଟ ଦେଲେ ଯାଇ ରାସନ ଆସିବ କହି ନିରୀହ ଲୋକଙ୍କୁ ଠକି ଚାଲିଛନ୍ତି ଡିଲର। କାର୍ଡରେ ଲେଖିଦେଇ ରାସନ ଦେବାକୁ କହି ରାସନ ଦେଉନାହାନ୍ତି। ଏନେଇ ବ୍ଲକ ଯୋଗାଣ ଅଧିକାରୀ ଓ ଅତିରିକ୍ତ ବିଡିଓଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ଯାହାକୁ ବିରୋଧ କରି ଆଜି ସାତଭାୟା ପଞ୍ଚାୟତବାସୀ ବ୍ଲକ ସମ୍ମୁଖରେ ଅନଶନରେ ବସି ରହିଛନ୍ତି। ତେବେ ଯେପର୍ଯ୍ୟନ୍ତ ରାସନ ନ ମିଳିଛି ଅନଶନରୁ ଉଠିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ରାସନ ଚାଉଳ ଆମକୁ ଦେଉନି, 8-9 ମାସର ଚାଉଳ ନାହିଁ, ଜାଣିଲ ନାହିଁ, ଆମେ ପାଉନୁ। ଯେ ଏମ୍ଆଇ କତି 3 ଥର ଆଇନୁ, ଏମ୍ଆଇ ଗଲା ବିଣାକର ଖାଇଛି, ବିଣାକର କହୁଛି ଏମ୍ଆଇ ଖାଇଛି। ଆମେ ଯାହାକୁ ମାଗିଲା କିଏ ଦେଉନି। ଏମ୍ଆଇ ବି ବୁଝିଲା ନା କିଛି। ଆମେ କହିଲା 4 ମାସ ତଳେ ଆସିନୁ, ବସି ବସିକି ଗନୁ, କେଉଁଠି ମିଟିଂ ପଳେଇଲେ। ସେଇଠୁ ଆମେ ଉଠି ଆଠି ଗନୁ, କହିଲେ ଯାଅ ତାଙ୍କୁ ପଠେଇ ଦିଅ, ଆଉ ମୁଁ ଏଥର ଯାଇକି ଇଏ କରିଦେମି। ଆଉ କିଛି ଗଲା। ଏବେ ଆମେ ଆଉ 5 ମାସ 6 ମାସ ଯେଉଁଠି ଅନେଇନୁ, ଆମେ କିଛି ଆମେ କେତେ ଉପାସ ରହିମୁ? ଆମେ ବାଧ୍ୟ ହେଇକି ଆସି ଏଠି ବସିନୁ, ଆଉ କ'ଣ।
ଆଗରୁ କାହାକୁ କହିଥିଲେ ଏ ବିଷୟରେ?
ହଁ, ବୀଣାକରକୁ କହିଛୁ, ତାପରେ ଆକୁ କହିଛୁ, ଏମ୍ଆଇକି କହିଛୁ 2 ଥର।
ଏମ୍ଆଇ କ'ଣ କହିଲେ?
ଏମ୍ଆଇ ବା କହିଲେ ବୁଝିମୁ, ଆଉ କିଛି ବୁଝିଲେ ନା।
ଯେଉଁ ଆମକୁ ରାସନ କାର୍ଡ଼ରେ ଆମକୁ ଚାଉଳ ଦେଉନାହାନ୍ତି, ଭୋକ ଉପାସରେ ଆମ ପିଲା ମଲେନି। ଆମେ ଗରିବ ଲୋକ, ଖଟିଲେ ଖାଇମୁ। ଏମାନେ ଆମେ ଏମ୍ଆଇ କତିକି ଆସିଛ, ବିଡ଼ିଓ କତିକି ଆସିଛ, ତାକୁ ଦରଖାସ୍ତ ଦେଇକି ଯାଇଛ, ଦେଲା ପରେ ବି ଏମାନେ ଶୁଣୁନାହାନ୍ତିନି। ଚାଉଳ କହିବେ କ'ଣ ରାତିକି ଆସିବ, ରାତିକି ଆସିଲା ବେଳେ ନା ସେମାନେ ନେଇଗଲେ। ସେମାନେ କେହି ଶୁଣିବାକୁ ରାଜି ନୁହଁ। ଆମେ କେତେ ଦୌଡ଼ିବୁ? ଛୋଟ ଛୋଟ ପିଲା ଆମର ଘରେ, ଆମ ସ୍ୱାମୀମାନେ ରହୁନାହାନ୍ତିନି, ବାହାରକୁ ଯାଉଛନ୍ତି। ଆମେ କେମିତି କ'ଣ କରିମୁ? ଆମେ ଆମର ଆସିଛୁ ଆଜି ଅନଶନରେ ଏଇଠି ବସିଛ ଭୋକ। ଆମେ ଟୋଟାଲ ଯେଉଁ ବିଡ଼ିଓ କତିକି ଆସିଛ, ଏମ୍ଆଇ କତିକି ଆସିକି ତାଙ୍କୁ ବି ଦେଇକି ଯାଇଛ ଗୋଟେ ସମସ୍ତେ ଦରଖାସ୍ତ, ଆମେ ଯେତିକି ଜଣ କାର୍ଡ଼ ବୀଣାକର ରାଉତ କତିରେ।
ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଆଜି ଏଇ ଖରାରେ ଭୋକ ଉପାସରେ ଅନଶନରେ ଏଇଠି ବସିକି ରହିବୁ। ଆମ ଚାଉଳ ଦେଲେ ଆମେ ଉଠିବୁ।
ପଟ୍ଟାମୁଣ୍ଡାଇରୁ ସରୋଜକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର। Contact number 9668650488।